ଏ ଏକ୍ସରସାଇଜ କରିକି ଆଉ ଗୋଡ଼ ବିନ୍ଧୁଛି। ଡେଡ଼ିକି ଆସିକି କହିଲା, "ଡେଡ଼ି, ମୋ ଗୋଡ଼ ବିନ୍ଧୁଛି, ଟିକେ ଚିପି ଦିଅ।" ଏକ୍ସରସାଇଜ କରି କଳା ଜାମ ପଡ଼ିଯାଇଛି।
जान लेने से बेहतर होता है कि लोगों को धवल इस बार कहाँ है और कब वापस आए।
ମାନେ କାଲି ସକାଳେ ତମ ସାଙ୍ଗରେ ଯିବ?
କାଲି ସକାଳେ ଯିବ, ଜଳଖିଆ ଆଣିବ।
ଆଚ୍ଛା।
ପୁରୀ, ଇଡଲି, ପୁରୀ, ଉପମା, ଯାହା ତାର ଇଚ୍ଛା ଆଉ ଯାହା ଆଣିବ ଖାଇବ।
କ'ଣ ସାମ୍ବର ବରା? ହାଁ?
ଏଁ?
ସାମ୍ବର ବରା।
ସାମ୍ବର ଚଟନି।
ନା, ବରା ଏଇଠି କ'ଣ ଅଛି ସମ୍ ହସ୍ପିଟାଲ ପାଖରେ? ସମ୍ ହସ୍ପିଟାଲ କ'ଣ ଅଛି କି କି କି?
ବ୍ରହ୍ମପୁର ଜଳଖିଆ ଢାବା।
ନା, ବ୍ରହ୍ମପୁର ଅଡ୍ଡା।
ବ୍ରହ୍ମପୁର ଆଡ୍ଡା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଚା ପିଆ ସାରିକି ବେହେରା ସାର୍ ଆଉ ଝିଅ ଗଲେ ବୋଉକୁ ଦେଖା କରିବେ। ଆଉ ଝିଅର ଇଚ୍ଛା ଥିଲା ସକାଳେ ବ୍ରେକଫାଷ୍ଟ ବାହାରୁ କିଣିକି ଆଣିବ, ସେ ତା ପାଇଁ ଆଣିବ। ଆଉ ବେହେରା ସାର୍ ମୁଁ ଅଟା ଚକୁଡ଼ି ଦେଲି, ପରଟା କରିବି, ଭଜା ଭାଜିବି। ଝିଅ ତାର ଆଜି ବାହାରୁ କିଣିକି ଆଣିବ, ଜଳଖିଆ ଖାଇବ। କ'ଣ କିଣିକି ଆଣିବ କାଲି କହୁଥିଲା। ଆଉ ପୁଅ ଠାକୁର ପୂଜା କରୁଛି। ମୁଁ କହିଲି, ବାବା କରିଦେ, ଠାକୁର ପୂଜା କରୁଛି। ଆଉ ମୁଁ ଟିକେ ପିଠଉ କରିବି ବୋଲି ଚାଉଳ ବତୁରେଇବି। କାଙ୍କଡ଼ ଆଣିଛନ୍ତି ବେହେରା ସାର୍, ଟିକେ ପିଠଉ କରିବି। ପିଠଉ କଲେ ଝିଅ ଖାଇବ, ତରକାରୀ ବା ଭଜା କଲେ ଖାଇବନି। ଆଉ ପୁଅକୁ ତ ଯାହା ଦେବେ ସେ ଖାଇଦେବ, ତାର କିଛି ଅବଜେକ୍ସନ୍ ନାହିଁ। ସେଥିପାଇଁ ଚାଉଳ ଟିକେ ବତୁରେଇ ଦେଉଛି, ପିଠଉ କରିବ। ପୁଅ ପୂଜା କରୁଛି, ଘଣ୍ଟି ଆବାଜ ଶବ୍ଦ ଶୁଭୁଥିବ ଆପଣଙ୍କୁ। ରିଲାଏନ୍ସ ଫ୍ରେଶରୁ ଆଣିଥିଲେ ଚାଉଳ ତ ତାକୁ ରଖିଦେଇଛି, ଅଳ୍ପ ଆଣିଥିଲେ, ରଖିଦେଇଛି, ବତୁରେଇ ଦେବାର ଚାଉଳ। ଚାଲନ୍ତୁ। ସକାଳୁ 9ଟାରୁ ଯାଇଥିଲେ, 8:30ରୁ ଆସିଲା 11:30। କେତେ ସମୟ? ବ୍ରେକଫାଷ୍ଟ ଲଞ୍ଚ ଏକାଥରେ ଦୁଇଟା କରିବ। ଆଉ ତମେ ମାର୍କେଟ କାହିଁ ଯାଉଥିଲ କି? ହଁ, ତ ଲଞ୍ଚ ବ୍ରେକଫାଷ୍ଟ ଏକା ସାଙ୍ଗରେ କରିବ। ଆଉ ଜଗିପାରିବିନି କାହା ପାଇଁ ମୁଁ। କି ଗୀତ, କି ଗୀତ? ଆଉଥରେ ଟିକେ ଗା, କହ ନା। ପଞ୍ଛି ବନୁ, ହଁ, ପଞ୍ଛି ବନୁ କ'ଣ ମୋତେ ଆସୁନି ତ। କହ ନା, କହ ନା, ଆଉ ଟିକେ କହ।
बनूं, उड़ के फिरूं मस्त गगन में, आज मैं आजाद हूँ दुनिया के चमन में।
ବାह। ଆମର ଏଇଠି ପରିବା ଦୋକାନ ଲାଗିଗଲା। ବେହେରା ସାର୍ ଏତେ ଆଗେ ପରିବା ସବୁ କିଣିକି ଆଣିଲେ। ବାଃ, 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 ଆମର ବାପା ମା କାଢ଼ିଲେ ତ ଏଇ ଅବସ୍ଥା। ସକାଳୁ ସକାଳୁ ଆଜି ଇଟଲି, ବାଦାମ ଚଟଣି। କ'ଣ କ'ଣ ମୁହଁଟା କେମିତି, ଭଲ କି ଖରାପ କହୁନୁ ପାଟିରେ। ଟେଷ୍ଟ ବି ବସି ପଡ଼ିଲାନି, ଖାଇକି କହିବ କେମିତି ହେଇଛି। ଟିକେ ବସିଯାଏ। ସକାଳୁ ସକାଳୁ ସବୁ କେମିତି ପଡ଼ିଛି ଆମ ଘରର ଦୁର୍ଦ୍ଦଶା।
भाई, मेरे लिए ना आप बिल्कुल अपने जैसे लड़का ढूंढना, ओके?
କ'ଣ କିଛି କହୁନା? ହେଇଛି, ବହୁତ ଭଲ ହେଇଛି। ହଉ, ଆଉ ଏଇଠି ଆଉ ଲୁକ ଚାଲ, ଖାଇ ଚାଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବେହେରା ସାର୍ ମୁଁ ଜଳଖିଆ ଖାଇକି ବାହାରିଗଲୁ। କୁଆଡ଼େ ଯାଉଛୁ ଚାଲନ୍ତୁ ଆମ ସାଙ୍ଗରେ। ପିଲାମାନେ ଯାଉନାହାନ୍ତି, ଖାଲି ବେହେରା ସାର୍ ଆଉ ମୁଁ।
ଜୟ ଜଗନ୍ନାଥ। ଆଜି ବାହାରୁଛୁ ଗୋଟେ ଜାଗାକୁ, ହଉ ପରେ କହିବା। ଆଉ ଚାଲ ଯିବା ଆଉ।
ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ଆମେ କାଠଯୋଡ଼ି ବ୍ରିଜ୍ ଉପରେ ଦେଇକି ଯାଉଛୁ। ଦେଖନ୍ତୁ, ନଦୀରେ କେତେ ପାଣି।
ମାନେ ଇଡଲି ମୁଁ ଖାଇଦେଲି ଚାରି ପାଞ୍ଚ।
ନା, ତିନିଟା ଖାଇଲ, ତିନିଟା।
ବେଶୀ ହେଲେ ପାଞ୍ଚଟା, ମୁଁ ଜବରଦସ୍ତି ଖାଇବି।
ଏଇ ତିନିଟା ଚାରିଟା।
ମାମୁଁ।
ଆଉ 40ଟା କିଏ?
ଜୋଇଁ। 40ଟା ଇଟଲି ଖାଇଦେବେ।
ସେଇ କଥା, 40ଟା।
କେମିତି ବସିଛି? ତମେ ଖାଇବ କି? ତୁ କାହିଁ ଆଣିଲୁ? ମୁଁ ତ ଖାଇକି ଆସିଛି। ନା।
ଭଲ ଲାଗିବନି।
ମୁଁ କୁଣିଆ ହେଇଛି।
କୁଣିଆ ମୁଁ କହିଲି।
କଣ ଏଇଟା?
ଆଳୁଦମ ଦହିବରା। ମୁଁ କହିଲି, ପୁଅ ଆମର ଫେମସ୍ ଦହିବରା ଆଳୁଦମ।
ନା ନା, ନିର୍ବନ୍ଧ ଦିନ କହିଲେ।
ଆରେ, କେମିତି ଦେଖାଯିବ ରେ? ଓ, ଏମିତି ଦେଖାଯିବ।
ମାମା ଘରେ କେତେ ପ୍ରକାର ଆୟୋଜନ ହେଇଛି ଆଜି। ରହିଲେ ମାମା ଏଠି ବେରା ସାର୍। ଏଠି କ'ଣ ହେଇଛି? ଭେଜ୍ ବିରିୟାନୀ ଆଉ ଫୁଲକୋବି ଆଳୁ କଷା। ଏଇଟା କ'ଣ?
ଏଇଟା କଚମ୍ବର।
କଚୁମ୍ବର ଏଇଟା।
ଦହି ପୋଟଳ।
ଦହି ପୋଟଳ ବା କଲର୍ ଦେଖାଯାଉଛି।
ନା।
ମାଇଁ ରାନ୍ଧିଛନ୍ତି। ଏଠି ମୋ ପାଇଁ ବି ଥୁଆ ହେଇଗଲା, କିନ୍ତୁ ଏତେ ସବୁ ମୁଁ ଖାଇପାରିବିନି। ବାବାରେ!
ଯେତେ ଖାଇବ ଖାଅ। ବଢ଼ିଆ ଲାଗୁଛି।
ଏଠି ଆମ ଜ୍ୱାଇଁ ବସୁଛନ୍ତି ଏଠି। ସେ ଖାଇବେନି ଦହି।
ନେଲେ ଖାଲି ଲୁଣ ରୁଟି।
ଦିଦି।
କ'ଣଟା?
ଆମର ଦେଖ।
ଖ ଖ, ଆରାମସେ ଖ, ଆରାମସେ ଖ। ମାଇଁ ତ ରାନ୍ଧି ଦେଇଛନ୍ତି ଏକଦମ ମଜେଦାର ଖାଇବା। ହଉ, ଖ ଖାଇ। କେମିତି ଲାଗିଲା?
ବହୁତ ବଢ଼ିଆ।
ମୁହଁଟା ଉଠେଇକି କହୁନ।
ନା, ଗୋଟେ ହବ।
ଉଠ ଉଠ ଉଠ। ଭଲ ତ? ହଁ। ଆଉ କ'ଣ ବସି ପଡ଼ିଲ?
ନା, ମୋର ହେଇଗଲା।
ହେଇଗଲା।
ସାଙ୍ଗମାନେ, ମାମୁଁ ମାଇଁ ଘରୁ ଆମେ ଏବେ ବିଦାୟ ନେଇଗଲୁ। ଏବେ ଭୁବନେଶ୍ୱର ପାଇଁ ଚାଲିଲୁ। ଯାଉ, ଆଜିକା ଦିନ ଭଲରେ କଟିଲା, ଭଲ ଲାଗିଲା। ବର୍ଷା ହେଇଗଲା, ଆହୁରି ଭଲ ଅଛି କ୍ଲାଇମେଟ୍। ଚାଲନ୍ତୁ, ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି।